ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ସୋ ଆମେ ବି ଅଛୁ ଦାରିଙ୍ଗବାଡ଼ିରେ ଆଉ ସକାଳର ଟାଇମ୍ ଆଉ ମର୍ଣ୍ଣିଂର ଭ୍ୟୁ, ପଛପଟେ ପାହାଡ଼ ଦେଖାଯାଉଛି ଦେଖନ୍ତୁ। ହିଲ୍ ଷ୍ଟେସନରେ ଆମେ ଅଛୁ ଆଉ ହୋଟେଲ ହିଲ୍ ଟପ୍ରେ ଏବେ ଆମେ ଅଛୁ। ଆଉ ଆଜି କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା ଏଇଠି ପାଖାପାଖି ଏରିଆକୁ। ଆଉ ସୋ ହୋଟେଲର ଟାଇମିଂ ଥିଲା ଆମର ସକାଳ 9ଟାରେ ଚେକ୍ ଆଉଟ୍ କରିବା ପାଇଁ, କିନ୍ତୁ ଭାବୁଛୁ ଆଜି ରହିବୁ କି ଯିବୁନୁ କି ଯିବୁ, ସେଇଥିରେ ଟିକେ ଡାଉଟ୍ରେ ଅଛୁ, ଅସମଞ୍ଜସ ଭିତରେ। ସୋ ଏବେ ଚାଲନ୍ତୁ ବୁଲାବୁଲି କରିଦେଇ ଆସିବା କିଛି ଜାଗା, ଆଉ କିଛି ଯେଉଁ ଜାଗା ଆମେ ଏକ୍ସପ୍ଲୋର୍ କରିନାହାନ୍ତି ସେ ଜାଗା ଏକ୍ସପ୍ଲୋର୍ କଲା ପରେ ଆମେ ଏଠି ଦାରିଙ୍ଗବାଡ଼ି ଛାଡ଼ିକି ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବୁ। ଏବେ ଆମର 3-4 ଦିନର ଟ୍ରିପ୍ ରହିଛି। ସୋ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ କୁଆଡ଼େ କୁଆଡ଼େ ବୁଲାବୁଲି ହେଉଛି। ମ୍ୟାଡ଼ାମଙ୍କର ସବୁ କାଲିର ଯେଉଁ I love you ଲେଖା, ସେଟା ତାକୁ କ'ଣ କରିବେ ଭାବୁଛନ୍ତି? ସେଟା କ'ଣ କରିବ? ନେଇ ଚାଲ, ଗାଡ଼ି ପଛପଟେ ଲଗେଇଦେବା।
ଉଡ଼ିବନି ତ।
ସୋ ଆମେ ଏବେ ବାହାରିଲୁ, ପଳେଇବୁ ଆଉ ଚେକ୍ ଆଉଟ୍ କରିଦେଲୁ ଫାଇନାଲି ହୋଟେଲରୁ। ଆଉ କ'ଣ କରିବା, ଆକ୍ଚୁଆଲି ଅଲଗା ଜାଗାକୁ ଯିବାର ପ୍ଲାନ୍ ହେଇଗଲା। ସୋ ଏଠି ଚେକ୍ ଆଉଟ୍ କରିଦେଲୁ ଦାରିଙ୍ଗବାଡ଼ିରୁ, ଏ ହୋଟେଲରୁ। ଆଉ ଦାରିଙ୍ଗବାଡ଼ିରୁ ଅଲଗା ଅଲଗା ଜାଗା ବୁଲିବା ଆଉ ତାପରେ ଆଉ ଗୋଟେ ଭଲ ଜାଗାକୁ ଯିବା। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଚର୍ଚ୍ଚ ଏଟା ମ୍ୟାକ୍ସିମମ୍ ସବୁ ଚର୍ଚ୍ଚ ଏଠି ସବୁ, କାରଣ ବହୁତ ସାରା ଲୋକ ଏଠି ସବୁ ଖ୍ରୀଷ୍ଟିଆନ ଅଛନ୍ତି। ଇଂରାଜୀ ଅମଳରେ ପହଞ୍ଚିଗଲୁ ହିଲ୍ ଭ୍ୟୁ ପାର୍କ ଆଉ ଦାରିଙ୍ଗବାଡ଼ି। ଆଉ ଗାଡ଼ି ଏଠି ହେଇଗଲା ପାର୍କ। ଗାଡ଼ି ପାର୍କ ହେଲା ପରେ ଆମେ ଏବେ ଯିବା ହିଲ୍ ଭ୍ୟୁ ପାର୍କ ବୁଲିବା ପାଇଁ। ବହୁତ ସାରା ଗାଡ଼ି ପାର୍କ ହେଇଛି, ବହୁତ ସାରା ଲୋକ ବି ଆସିଲେଣି ସକାଳୁ ସକାଳୁ। ଆଉ ଦେଖିବା କେମିତି କ'ଣ ଅଛି ଏଠି ପାର୍କଟା। ଆଉ ପାର୍କ ଯେତେ ଏଠି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଏଠି ହିଲ୍ ଭ୍ୟୁ, ହିଲ୍ର ଯେଉଁ ହିଲ୍ ଷ୍ଟେସନର ଯେଉଁ ଭ୍ୟୁ, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇଟା ଯିବା ଦେଖିବା ପାଇଁ, ଚାଲ ଯିବା। ମ୍ୟାଡ଼ାମ୍ ଆମର ଆସିଗଲେଣି, ଚାଲ ଯିବା, ଚାଲ। ବହୁତ ସାରା ଗାଡ଼ି ପାର୍କ ହେଇଛି ଏଠି ଆଉ ସମସ୍ତେ ଯାଇଛନ୍ତି। ଏଠି ଦୁଇଟା ପାର୍କ ଅଛି, ସେଇଥିପାଇଁ ଏଇଠି ଗାଡ଼ି ପାର୍କ ହେଇକି ଦୁଇଟା ପାର୍କକୁ ଏକା ସାଙ୍ଗରେ ଆପଣ ବୁଲିପାରିବେ ଗୋଟେ ଜାଗାରେ। ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଆମର କାର୍ ପାର୍କିଂ ପାଇଁ ଲାଇଟ୍ ଭେହିକିଲ୍ 20 ଟଙ୍କା ଆଉ ପର୍ ପର୍ସନ୍ 10 ଟଙ୍କା ମାତ୍ର ticket, only 10 rupees. Hill view park ଏଇଟା ସନ୍ଧ୍ୟାବେଳେ ବେଟର୍ ଲାଗିବ, କାରଣ ଲାଇଟ୍ ଫାଇଟ୍ ଲାଗିଛି ସବୁ। ଏବେ ଆମେ ପଳେଇ ଆସିଲୁ ବୁଲିବା ପାଇଁ, ଆଉ କ'ଣ କରିବା, ଆମ ହାତରେ ଟାଇମ୍।
ବନେଇଲ।
ରୁହ, ରିଲ୍ସ ବନେଇବା।
क्या है ये?
ये फूल है। ପାର୍କର ନାଁ ହେଉଛି ହିଲ୍ ଭ୍ୟୁ। ଏ ଗୋଟେ ଜିରାଫ। ଏଇଟା ସବୁ ନ୍ୟାଚୁରାଲ ନୁହଁ, ଏଗୁଡ଼ା ସବୁ ମାନେ ବନା ହେଇଛି, ନାଇଁ କି?
ମସଲା ମସଲି ସବୁ ଏଠି ମିଳୁଛି। ଆଉ ଏଇଟା ହେଉଛି ବଟରଫ୍ଲାଏ ପାର୍କ।
ରଞ୍ଜନ ଅଙ୍କଲକୁ ଫୋନ କରେ, ମତେ କନଫରେନ୍ସ କରିକି ଜଣା ଟିକେ।
A few moments later.
Pine forest. ପଡ଼ିଯାଇଥାନ୍ତା phone ଏବେ।
ମସ୍ତ ରାସ୍ତାଟା ହେଇଛି।
ଏସବୁ ଭୋଜି କରୁଛନ୍ତି ନା? ଚାଲନା ସେଠି ଖାଇଦେଇକି ପଳେଇ ଆସିବା।
ହଁ, ତମକୁ ଦେବି ପଛେ।
ଭାତ ଗଣ୍ଡେ ଦେବେନି?
ନା, ଗଣ୍ଡେ ଭାତ ଦିଅରେ ଦେଖ ଚାରି ପାଞ୍ଚ ଜଣ କହୁଛୁ, ଚାରି ପାଞ୍ଚ ଜଣ ଭୋଜି କରନ୍ତିନି, ଦେଖ ଚାରି ଜଣ କେମିତି ଭୋଜି କରୁଛନ୍ତି।
ସେ ଖାଲି ପିଇବା ପାଇଁ କରୁଥିବେ।
ଆରେ ଏଇଠି କ'ଣ ଟିକେଟ୍ ଫିକେଟ୍ କାଟୁଛନ୍ତି କ'ଣ?
କାଇଁ?
ଟିକେଟ୍ କାଟୁଛନ୍ତି ସେଠି, ଟିକେଟ୍ କାଟୁଥିଲେ। ଏଇଟା କେତେ ସବୁ ଭୋଜି ହେଇଛି।
ଭିତରୁ ଭିତରକୁ ଚାଲ, ଭିତରକୁ ଚାଲ ଆହୁରି।
ଆହୁରି ଭିତରକୁ ଯିବନି ଗାଡ଼ି।
ଭିତରେ ବା କଣ କରୁଛନ୍ତି?
Pine forest area. ବହୁତ ହି ଦାରୁଣ ଲାଗୁଛି।
ମଟନ ବହୁତ ଜୋରେ ବାସୁଛି।
ମଟନ ବାସ୍ନାରେ।
A few moments later.
ଆମେ ଆସିକି ଜରଙ୍ଗ ପାଖରେ ପହଞ୍ଚିଗଲୁ। ଜରଙ୍ଗ ଆଉ ଏଇଠୁ 27 କିଲୋମିଟର।
ତପ୍ତ ପାଣି ଯିବା, ତପ୍ତ ପାଣି, ତପ୍ତ ପାଣି। ଆଉ କ'ଣ ଏଟା?
ମୁଁ ବସି ବସି ବୋର୍ ହେଉଥିଲି, ସେଥିପାଇଁ ମେହେନ୍ଦି ଟିକେ ପିନ୍ଧିଦେଇଛି।
ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ତପ୍ତ ପାଣି ଉଷ୍ମ ପ୍ରସବଣ, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଆଉ ଦାରିଙ୍ଗବାଡ଼ିରୁ ପଳେଇ ଆସିଲୁ, କାରଣ ଗୋଟେ ଦିନ 2 ଦିନ ଏମିତି ବୁଲା ହେଲା। ଆଉ ସେମିତି କିଛି ଆକ୍ଚୁଆଲି ଦାରିଙ୍ଗବାଡ଼ିରେ ବୁଲିବା ପାଇଁ ସେମିତି କିଛି ଆହୁରି ସ୍ପେଶାଲିଟି ନଥିଲା। ଆକ୍ଚୁଆଲି ଆମର ଆନିଭର୍ସରୀ ସେଲିବ୍ରେସନ୍ର ପ୍ଲାନିଂ ଥିଲା ଦାରିଙ୍ଗବାଡ଼ିରେ, ଆଉ ବୁଲାବୁଲି ତ ହେଲା। ଏବେ ଚାଲ ଯିବା ଆଉ ଦେଖିବା ଏଠି କ'ଣ ତପ୍ତ ପାଣି ଉଷ୍ମ ପ୍ରସବଣ ଶୁଣିବାକୁ ମିଳିଥିଲା। ଦେଖିବା କେମିତି କ'ଣ ଏଠୁ କେଉଁଠୁ କେତେ ଗରମ ପାଣି ବାହାରୁଛି।
ଚାଲ, ସେମାନେ ଆଗରେ ଗଲେଣି, ଆଗରେ ଗଲେଣି।
ହେଁ, ଓକେ, ସୋ ଚାଲ ଯିବା ଆଉ ଉଷ୍ମ ପ୍ରସବଣ ଦେଖିବା।